ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ଇହାଦେ ସମସ୍ତେ ବୋଲେ ମୋତେ ଭଲ ଲାଗଲାନ, ବାବୁର ବି ଦେହ ଇହାଦେ କିଛି ଖରାପ ନାଇଁନ। ତ ଆମେ ଦୁଇ ମା ପୁଅ ଭଲସେ ଅଛୁଁ। ବାକି କିନି ହଜବେଣ୍ଡଙ୍କର ଦେହ ଇହାଦେ ଟିକେ ଠିକ୍ ନାଇଁନ, ତ କାଣା କହେମି ଆମେ ଭଲ୍ କରି ଅଛୁଁ ବୋଲିକରି। ଆଉ ତାଙ୍କର୍ ଦେହ ଖରାପ ହେଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସକାଲୁ ନ ନାସ୍ତା ପତର ବନଉଥିଲି। ନାସ୍ତାର ଲାଗି ମୁଇଁ ଏଇଟା ଇଟଲି ବସେଇଛେଁ। ଆଉ ସାଦାଟା ମୁଇଁ ଇଟଲି ଥରେ କରିସାରିଲିନ, ତାରପରେ ଏଇଟା ମୁଇଁ ମିଠା ଇଟଲି ଥରେ ବସେଇଛେଁ, ଚିନି ଦେଲାଟା। ଆଉ ଏଇଟା ମୁଇଁ ଦାଏଲ୍ ଚଟନି ବନାମି। ତ ଇନୁ ଅଦା, ଲେସୁନ୍, କଞ୍ଚା ମିର୍ଚା ଆଉ ବୁଟ୍ ଦାଏଲ୍କେ ଭାଜି ଦେଇଛେଁ। ଆଉ ବୁଟ୍ ଦାଏଲ୍କେ ମୁଇଁ ବତୁରେଇକି ରଖିଦେଇଥିଲି, ଆଉ ସେଇଟା ଛାନିକରି ଭାଜି କରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତାରପରେ ଏଟାକେ ମୁଇଁ ଟିକେ ଖାଲି ପରଜିବାର ଅଛି। ଆଉ ଇଆଡ଼େ ଗୁରସ୍ ବି ଆସିଲାନ ସକାଲୁନ, ତ ଏଇଟା ଗୁରସ୍କେ ବି ମୁଇଁ ବସେଇଦେମି, ଫୁଟେଇଦେମି। ଆଉ ଏଇଟା ମୁଇଁ ଦାଏଲ୍ ଚଟନି ଯେନ୍ ପରଜୁଛେଁ, ଇନ ଦେଖୁନ୍, ଇନ ମୁଇଁ ଦେଇ ଦଉଛେଁ ସେ ବିରି ଯୋଡ଼େ ଦେଇ ଦଉଛେଁ। ବିରି ଦାଏଲ୍ ବେଲେ ବି ଆପଣମାନେ ଜାଣିପାରବେ। ତ ତାରପରେ ଏଇଟା ଲିସିଙ୍ଗା ପତର, ଶୁଖା ମିର୍ଚା ଆଉ ସୋରଷୋ ଟିକେ ଦେଇକରି ଏଟାକେ ଫୁଟେଇ କରି ମୁଇଁ ଇନ ଦେଇଦେମି ଦାଏଲ୍ ଚଟନି ଉପରେ। ଆଉ ନଡ଼ିଆ ବି ମୋର୍ ପାଖେ ଥିଲା, ବାକି କିନି ଫ୍ରିଜ୍ ନ ଅଛି ନଡ଼ିଆ। ଆଉ ଏହେନ୍ ସାଙ୍ଗେ ସାଙ୍ଗେ ମୁଇଁ ସୋର୍ ନାଇଁ କରି ତାକେ ରାତିରେ ବାହାର କରିଦେଇଥିତି ବେଲେ, ଫ୍ରିଜ୍ରୁ କାଢ଼ି ଦେଇଥିତି ବେଲେ ନଡ଼ିଆଟା ଠିକ୍ ହେଇଥିତା। ତ ସକାଲୁ ନ ଇହାଦେ ସୋର୍ କଲି ବେଲେ ପୁରା ବରଫ ହେଇଯାଇଛି। ତ ସେଇଟା କାଣା ଚଟନି ବନେଇ ହେବା? ତ ସେଥିର୍ଲାଗି ମୁଇଁ ନଡ଼ିଆ ନାଇଁ ଦେଇ, ନ ତ ନଡ଼ିଆ ବି ମୋର୍ ପାଖେ ଥିଲା। ବାକି ଦାଏଲ୍ର ଖାଲି ଦାଏଲ୍ ଚଟନି ବନେଇ ଦେଇଛେଁ ଆଉ ଚନା ଆଲୁ ତରକାରୀ କରିଛେଁ। ତ ଏଇଟା ମୋର୍ ଇଟଲି ବନାବାର୍ ପୁରା ସରିଲା। ଦୁଇଥର ଇଟଲି ବନେଇଦେଲି, ହେଇଗଲା। ଆଉ ତାରପରେ ଇହାଦେ ମୁଇଁ ଇଟଲି ବନେଇକରି ନାସ୍ତା ପତର ବି ସମସ୍ତଙ୍କୁ ଦେଇଦେମି। ତାପରେ ଖାନା ପିନା କରିସାରିଲେ ଯେନ୍ଟା ବି ଅଛେ ରନ୍ଧାବଢ଼ା ତାରପରେ କର୍ମା। ଆଉ ଇହାଦେ କିନି ପୁରା ଟାଇମ୍ ହେଲାନ 8:30 ବଜିଗଲାନ। ଆଉ ମୁଇଁ ନାସ୍ତା ପତରର କିନି ଇହାଦିନ ଏଇଟା ରେଡ଼ି କରୁଛେଁ। ଆଉ ମତେ ଇନ କିନି ଆଜକା କିନି ଗୁନ୍ଦଲି ଘାଣ୍ଟି ହେଲା ବି ଲାଗୁଛି ତାଙ୍କର୍ ଲାଗି ବୋଲି। ଆଉ କିନି ରନ୍ଧାବଢ଼ା ବି ଭାତ ବି କିଛି ନୁହେଁ ବସେ, ଆଉ ରନ୍ଧାବଢ଼ା କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ତାର୍ ମାନେ। ଆଉ ମୋର୍ ଦେହ ଖରାପ ହେଲେ ବି ମୁଇଁ ଏନ୍ତା କିନି ଭଲ୍ ନାଇଁ ଲାଗୁଥିଲେ ବି ମୁଇଁ କାମ୍ କବାର୍ କରିଦେସି। ବାକି ତାକର୍ ଦେହ କିନି ଖରାପ ହେଲେ କିନି ମତେ ବହୁତ ହି ଚିନ୍ତା ଲାଗିଯାଏସି। ସେ କାମ୍ କବାର୍ କରବାର୍ ଲାଗି କିଛି ବି ଭଲ୍ ନାଇଁ ଲାଗେ, କାହିଁ ମନ୍ ନାଇଁ ଥାଏ। ଆଉ ଏଇଟା ଟାଇମ୍ ହେଇଥିଲାନ 10:30 ବଜିଥିଲାନ, ଆଉ ମୁଇଁ ଇହାଦେ ଭାତ ଟିକେ ଖାଲି ବସେଇ ଦେଇଛେଁ। ଆଉ କିଛି କିଛି ରାନ୍ଧବାର୍ ଆରମ୍ଭ ନୁହେଁ କରେ। ତାରପରେ କିନି ଥଣ୍ଡାନୁ ଗାଲ୍ ଟିକେ ଯେନ୍ ଫୁଲିଛି ବୋଲି ଗୋଟେ ଭିଡ଼ିଓରେ କହିଥିଲି ବି ଆପଣମାନଙ୍କୁ। ତ ସେଇଟା ମୁଇଁ ତେହେରୁ ଏଇଟା ଗୁଆ ଘି ଟିକେ ଲଗେଇକରି କିନି ଟିକେ ହେଲେ ଗରମ ସେକ୍ ଦେମା କେନ୍ତା ହେବା ଯେ ବୋଲିକରି ଏଇଟା ଗରମ ସେକ୍ ଟିକେ ଦେଇ ଦେଖୁଛୁଁ। ପୁରା ପୁରା ନର୍ମାଲ୍ ହେନ୍ତା ତାର୍ ମାନେ ବୋଲି ବେଶୀ ଗରମ ସେକ୍ ବି ନାଇଁ ଦେବାର୍। ତ ଟିକେ ବାଗିର୍ ଭଲ୍ ଲାଗ୍ବା ବୋଲୁଛେଁ ମୁଇଁ ଏଇଟା। ଆଉ ତାଙ୍କୁ ଏଇଟା କିନି କେତେ ଠିଆ ହେବେ ବୋଲେ ଚୌକିଟେ ବସ ବୋଲଛେଁ। ତାପରେ ମୁଇଁ ଏଇଟା ଗ୍ୟାସ୍ରେ ଗୋଟେ କଟନ୍ କପଡ଼ା ନେଇଛେଁ, ଆଉ କିନି ଟିକେ ଟିକେ ଗରମ ଜଷ୍ଟ ଆଉ ଗାଈ ଘି ଟିକେ ଏଇଟା ସବୁଆଡ଼େ ମୁଇଁ ଦେଇ ଦେଇଛେଁ, କାନ୍ ଆଉ ଗାଲ୍ କରି କରି ସବୁ ଆଡ଼ିକି ଆଉ ମସଲେଇ କରି ଆଉ ଏଇଟା ସେକି ଦେଉଛେଁ। ଆଉ ଇହାଦିନ ଫେର୍ ଯିବେ ଡକ୍ଟର ନିକି, ଆମର୍ ଇନୁ ଯେନୁ ଦେଖେଇଛନ୍ କଲୋନୀନ ସେଇଟା। ଇହାଦେ ମୁଇଁ ଏଇଟା ଟିକେ ସେକି ଦେସି, ତାର୍ପରେ ସେ ଯିବେ ଡକ୍ଟର ନିକି। ଯଦି ଟେଷ୍ଟ ପତର୍ ଜାଣା ବି କହେବାର୍ କିନି ସେଇଟା କିନି କରି କରି ଆସ୍ବେ, କହେବେ ଯେନ୍ଟା ଡକ୍ଟର। ତ ମେଡ଼ିସିନ୍ ବି ଚେଞ୍ଜ କରବେ ବେଲେ କିନି ସେଇଟା ମେଡ଼ିସିନ୍ ସବୁ ଧରିକରି ମୁଇଁ ଯ ବୋଲଛେଁ। ଆଉ ସେ ଇହାଦେ ଗଲେନ, ତାର୍ପରେ ମୁଇଁ ଏଇଟା ଯେନ୍ଟାକି ରନ୍ଧାବଢ଼ା କରୁଥିଲି। ଯାଇଛନ୍ ସେ ହସ୍ପିଟାଲ, ତ ଟେଷ୍ଟ ଟୁସା କରେଇ କରି ଆସ୍ବ, ଯେନ୍ ଯେନ୍ଟା କହେବେ ଜାଣା। ଆଉ କିନି ଆଜକାଲି ଟିକେ କାଣା ହେଲେ କିନି ପୁରା ଡର୍ ଲାଗିଯାଉଛି। ଆଉ ମୋତେ ବହୁତ ହି ତାର୍ ମାନେ ତାକର୍ ଦେହ ନସଲେ କିନି ବହୁତ ହି ଡର୍ ଲାଗ୍ସି, କେନ୍ତା ହେଇଯିବା କେଙ୍ଗା, ବେଶୀ ଭଲ୍ ନାଇଁ ଲାଗ୍ବା କେଙ୍ଗା, 100 ଥର ପଚରଉଥିସି ମୁଇଁ। ବେଲେ ମୋତେ କହୁଥିସନ୍ କି ତମେ କେତେ ଥର ମୋତେ ପଚରଉଥିସ, ତମର୍ ଦେହ ଭଲ୍ ନାଇଁ ଲାଗିଲେ ପଛେ ମୁଇଁ ହେତ୍କି ପଚରି ନାଇଁ ପାରେ ବୋଲସନ୍। ବାକି କାଁ କର୍ମା କହୁନ୍, ହେନ୍ତା ମୋର୍ ଚିନ୍ତା ହେଇଯାଏସି। ବାବୁର୍ ଦେହ କି ତାକର୍ ଦେହ ଖରାପ ହେଲେ ଝୁମରା ବି ନାଇଁ ଲାଗେ କି ମୋତେ ଭୋକ୍ ବି ନାଇଁ କରେ। ତାର୍ ମାନେ କେତେବେଲେ ମୋର୍ ଖାନା ପିନାର କିଛି ଠିକ୍ ବି ନାଇଁ ହୁଏ। ତ ଇନୁ ମୁଇଁ ଏଇଟା କିନି ଭଜା ଭାଜ୍ମି ଯେ କିନି ଗୁଆଁସେମି ଆଲୁ। ତ ଏଇଟାକେ ଟିକେ ବି ଭାପେ ସିଝେଇ ଦେଇଛେଁ। ଆଉ ଇନ ଚୁନା ଗୁଡ଼, ତାରପରେ ହଳଦୀ କଲର୍, ଆମଚୁର ପାଉଡ଼ର ଏଇଟା ସବୁ ଦେଇକରି ଭାଜିଦେମି ମୁଇଁ ଇନ। ଆଉ ସିଆଡ଼େ କଢ଼େଇ ବସେଇଛେଁ ଦାଏଲ୍ ପରଜିବାର୍ ଲାଗି, ତ ଦାଏଲ୍କେ ପରଜି ପକାମି। ତାପରେ ପଣସ ଚିପ୍ସ ବି କରିଛେଁ। ଆଉ କାଣା ଗା ତାପରେ ହଁ, ଏନ୍ତା ଏଇଟା ମାଛ କି କାଣା ଆନିଛନ୍ କାଏଁସି, ତ ସେଇଟା ମା ରାନ୍ଧବେ। ମୁଇଁ ତ ଆଇଁଷା ନାଇଁ ରାନ୍ଧବାର୍ କି ନାଇଁ ଖାଇବାର୍ ଇହାଦେ, ତ ମା ସେଟା ରାନ୍ଧବେ। ଆଉ ଦାଏଲ୍ ଦୁଲା ମୁଇଁ ଏଇଟା ସବୁ ବାକିଟା ରାନ୍ଧି ଦଉଛେଁ, ଭଜା ମାନେ ଭାଜି ଭୁଜା ଦଉଛେଁ। ତ ହେନ୍ତା କରିକରି କିନି 4-5ଟା ତୁନ୍ ହେଇଯାଇଥିଲା।
ଆଉ ଫେର୍ କାଁ କାଁଟା ଏମାନେ କହୁଥିଲେ ଯେ ବାକି ମୁଇଁ କିନି ନାଇଁ, ଆରୁ ମତେ ରାନ୍ଧବାର୍ ଲାଗି ମନ୍ ହିଁ ନାଇଁ ଲାଗୁଥାଇ। ତ ମୁଇଁ ହେଟା ପାଞ୍ଚଟା ତୁନ୍ ସବୁ ହେନ୍ତା ରାନ୍ଧିଥିଲି। ଆଉ ଇହାଦେ ତ ଖଟା ଖୁଟି କିଛି ନା ଖାଇ ହେବାର୍, ତ ମୁଇଁ ଖଟା ଖୁଟି ହେନ୍ତା କିଛି ନାଇଁ ରାନ୍ଧବାର୍। ଯେନ୍ଟା ସମସ୍ତେ ଖାଇବାର୍ଟା କିନି, ଇ ଲୋକ୍ ବି ଯେନ୍ଟା ଖାଇବ ହେଟା ରାନ୍ଧୁଛେ। କେତେ ଡବଲ୍ କାମ୍ କରବ ସେ ଗୁଟେ ଗୁଟେ ଜିନିଷ୍ କି ହଦରା ଲାଗ୍ସି ଡବଲ୍ ଟିବଲ୍ କାମ୍ କରବାର୍ ଲାଗି। ଆଉ ମୁଇଁ ଏଇଟା ରାହାଡ଼ି ଦାଏଲ୍ ଲଗେଇଥିଲି, ସିଝେଇଥିଲି, ସେଇଟା ପରଜିମି। ଆଉ ଇନ କିନି ମୁଇଁ ଇଣ୍ଡକ୍ସନ୍ରେ ଗୁରସ୍ ବି ବସେଇ ଦେଇଛେଁ। ବେଲେ ଏଇଟା 4-5 ଦିନ ହେଲାନ ମୁଇଁ ଗୁରସ୍ ନାଇଁ ପିଉଥି। ତ ଦେହ ଯେନ୍ ମତେ ବି ଟିକେ ଭଲ୍ ନାଇଁ ଲାଗୁଥାଇ, କଫ୍ ବାଗିର୍ ହେଇଯାଇଥିଲା, ଥଣ୍ଡା ବାଗିର୍। ତ ସେଥିର୍ଲାଗି ମୁଇଁ ଗୁରସ୍ ନାଇଁ ପିଉଥି। ବେଲେ ଭାବ୍ଲି କି ଆଜିକା ହେଲେ ସବୁକେ ପନିର୍ ବନେଇ ଦେସି ବୋଲିକରି। ତ ଆଜିର ଗୁରସ୍ ଯେନ୍ଟାକି ସେଇଟା ଖାଲି ମୁଇଁ ରଖିଛେଁ ଇହାଦେ ପିଇବାର୍ ଲାଗି, ସେଟା ଫୁଟେଇ କରି ପିଇମୁ। ବାକି ସବୁ ଯାହା ଅଛି କିନି, ଆଗରର୍ ଗୁରସ୍ ମାନେ ଯାହା ଥିଲା ସବୁକେ ମୁଇଁ ଏଇଟା ପନିର୍ ବନାବାର୍ ଲାଗି ସବୁକେ ଛିଡ଼େଇ ଦଉଛେଁ। ଆଉ ଯେତ୍କି ବି ବାହାରବା ପନିର୍ ମୁଇଁ ବନେଇ ପକାମି। ଆଉ ଗୋଟେ କଥା କହେମି ବୋଲଛେଁ ମୁଇଁ ଆପଣମାନଙ୍କୁ। ବାକି କିନି ମୁଇଁ ଗଲା ଭିଡ଼ିଓରେ ତ ଯେନ୍ଟାକି ଗଲା ଭିଡ଼ିଓ ମୁଇଁ ଦେଇଥିଲି ଗୁପଚୁପ୍ର, ତାର୍ ଆଗର୍ ଭିଡ଼ିଓ ଯେନ୍ ମତେ ଭଲ୍ ନାଇଁ ଲାଗୁଥି, ତାର୍ ଆଗରୁ ଗୋଟେ ଦେଇଥିଲି ଯେନ୍ଟାକି ମୁଇଁ ବରଗଡ଼ ଯାଇଥିଲି ହସ୍ପିଟାଲ୍ ଦେଖି। ତ ସେଇଟା ସେ ବରଗଡ଼ ଗଲା ଦିନର ହସ୍ପିଟାଲର ସେ ଯେନ୍ ଦେଖେଇ ଯିବାର ଭିଡ଼ିଓଟା ମତେ ଯେନ୍ ଭଲ୍ ନାଇଁ ଲାଗୁଥି। ତ ବାକି କିନି ମୋର୍ ଭିଡ଼ିଓ ଦେଖିକରି କିନି ବହୁତ ଲୋକ୍ ବେଲେ ବହୁତ ଲୋକ୍ ମତେ ସମସ୍ତେ ନ କିନି ଆମର୍ ରିଲେଟିଭ୍ ବେଲେ ପ୍ରାୟ ଲୋକ୍ ମତେ ଫୋନ୍ କରିଛନ୍, କେନ୍ତା ଲାଗୁଛି ଦେହେ, ଏନ୍ତା ସେନ୍ତା ବୋଲିକରି। ଆଉ ମୁଇଁ ମୋର୍ ମା'କେ ବି ନାଇଁ କହିଥି ମୋର୍ ଦେହ ଖରାପ୍ ହେଇଛେ ଏନ୍ତା ସେନ୍ତା ବୋଲି। ସାଙ୍ଗେ ସାଙ୍ଗେ ତ ରାତିରେ ନେକ୍ସଟ ଆମେ ବାହାରିକରି ଫୋନ୍ ମୋର୍ ମା'କେ ସକାଲୁ ଫୋନ୍ କରୁଥିଲି, ତ ମା' ଫୋନ୍ ରିସିଭ୍ ନାଇଁ କରି ସେ। ତ ଆମେ ବାହାରିକରି ପଲେଇ ଗଲୁ। ତାର୍ପରେ ଯେତେବେଲେ ନା ଭିଡ଼ିଓ ଦେଖିଲା, ଆଉ ମୁଇଁ ସେଦିନ ନାଇଁ ଫୋନ୍ କରିନ, ମତେ ଭଲ୍ ନାଇଁ ଲାଗ୍ବାର୍ ଲାଗି। ତ ମା' ଫୋନ୍ କରିଥିଲା, ମୋର୍ ମାଉସୀ ବି ଫୋନ୍ କରିଥିଲେ, ମୋର୍ ଭଉଣୀ, ଏନ୍ତା କରି କରି କିନି ଆମର୍ ରିଲେଟିଭ୍ ବହୁତ ଲୋକ୍ ବେଲେ ବହୁତ ଲୋକ୍ ମତେ ଫୋନ୍ କରିଥିଲେ। ବାକି କିନି ମତେ ବହୁତ ହି ଖୁସ୍ ଲାଗ୍ଲା। କାଁ ହେଲା ବେଲେ କିନି ଦେଖୁନ୍, ମୋର୍ ଦେହ ଖରାପ୍ ହେଲା ହେଲେ ସମସ୍ତେ ହେଲେ ଜାନିକରି ହେଲେ ମତେ ଫୋନ୍ ଟିକେ ଟିକେ କଲେ ହେଲେ କେନ୍ତା ଲାଗୁଛି, କେନ୍ତା ଥଣ୍ଡା ବଢ଼ିଯାଇଛି, ଏନ୍ତା କର୍ବୁ, ଥଣ୍ଡା ବେଶୀ ଗୋଡ଼ ହାତ ନାଇଁ ଧୋଇବୁ, ଡକ୍ଟର୍ ବି ମନା କରିଥିଲେ ସବୁ ଜିନିଷ୍। ତ ସମସ୍ତଙ୍କର୍ କିନି ହେନ୍ତା ଆଉ ହେନ୍ତା ରିଲେଟିଭ୍ ଲୁକେ ବି ଟିକେ ଇ ଲୋକର୍ ଚିନ୍ତା କଲେ ନେ ବହୁତ ହି ଖୁସ୍ ଲାଗ୍ସି। ଆଉ ବହୁତ ଜଣ ବି କିନି ମତେ କହିଛନ୍ କି ଦେହ ପା ଟିକେ ଠିକ୍ ସେ ରଖ ବୋଲିକରି। ତ ଭଲ୍ ହି ଲାଗ୍ଲା ସମସ୍ତଙ୍କର୍ କଥା ଶୁନିକରି। ଆଉ ମୋର୍ ଫୋନ୍ର ହେଦିନ କିନି ପୁରା ପରଦିନ, ହଁ, ପରଦିନ ପୁରା ମୋର୍ ମୋବାଇଲ୍ର ଫୁର୍ସତ୍ ନାଇଁ ଥାଇ। ଯିଏ ହେଲେ ମତେ ବାର ବାର ଫୋନ୍ କରୁଥାନ୍, କେନ୍ତା ଲାଗୁଛି କାଣା ବୋଲିକରି। ବହୁତ ବେଲେ ବହୁତ ଖୁସି ଲାଗ୍ଲା ସମସ୍ତଙ୍କର୍ ଚିନ୍ତା କରବାର୍ ଦେଖିକରି। ତ ଏଇ କଥାଟା ବି ଆପଣମାନଙ୍କୁ କହେମି ବୋଲିଥିଲି ମୁଇଁ। ଆଉ ଭଲ୍ ଲାଗ୍ସି ନା ହେନ୍ତା ସମସ୍ତେ ଚିନ୍ତା କଲେ ଏ ଲୋକର୍ ବି ଟିକେ ନା ଗା ମୋର୍ କଥା ଟିକେ ସମସ୍ତେ ଭାବୁଛନ୍ ଗା ବୋଇ ଲାଗ୍ସି। ତାର୍ପରେ ଏଇଟା ମୁଇଁ ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ବନଉଥିଲି ଚାଉମିନ୍, ଆଉ ନାସ୍ତା ଲାଗି ଏଇଟା ଚାଉମିନ୍ ବନଉଥିଲି। ବାହାରର୍ କିଛି ତ ଖାନା ଖାଇ ନାଇଁ ହେବାର୍, ତ ହେନ୍ତି ବି ବାହାରର୍ ଜିନିଷ୍ କିଛି ଖାଇବାର୍କେ ପସନ୍ଦ ନାଇଁ କରେ ହେନ୍ତି ବି ବେଶୀ। ତ ସେଇଟା ମୁଇଁ ଘରେ ଏଇଟା ଚାଉମିନ୍ ବନାଉଥିଲି ଏଇଟା। ଆଉ ଇନ ମୁଇଁ କିନି ପାଏନ୍ ଦେଇ ଦେଇକରି ଚାଉମିନ୍କେ ଦେଇ ଦେଇଛେଁ, ଆଉ ଇନ ନୁନ୍ ଟିକେ ଆଉ ଟିକେ ବାଗିର୍ ଗୋଟେ ଚାମଚ ତେଲ୍ ଦେଇ ଦେଇଛେଁ। ତ ଚାଉମିନ୍ ପୁରା ବହୁତ ଭଲ୍ ହେସି, ଛଡ଼ା ଛଡ଼ା ହେସି। ତ ସେଇଟା ଗରମ ଟିକେ ସିଝେଇ କରି ଫେର୍ ମୁଇଁ ଥଣ୍ଡା ପାନି ତାହାକେ ଭିଜେଇ କରି ରଖିଦେଇଛେଁ, ଯେନ୍ଟାକି ଚାଉମିନ୍ ପୁରା ସବୁ ଝଡ଼ି ଝଡ଼ି ପଡ଼୍ସି ଆଉ ଲଟକି କରି ନାଇଁ ରହେ, ବହୁତ ଭଲ୍ ହେସି। ତ ତାର୍ପରେ ଏଇଟା ମୁଇଁ ଯେନ୍ଟାକି ଫ୍ରାଏ କର୍ମି। ଆଉ ମୁଇଁ ଇନ ପିଆଜ ନାଇଁ ନେଇ, ତ ଇନ ମୁଇଁ ଖାଲି ନେଇଛେଁ ସିମଲା ମିର୍ଚା, ବନ୍ଧାକୋବି, ତାର୍ପରେ ଗାଜର, ଏ ତିନିଟା ନେଇଛେଁ, ପିଆଜ ନାଇଁ ନେଇ। ଆଉ ପିଆଜ ନାଇଁ ନେଲେ ବି ବହୁତ ହି ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ମୁଇଁ ପିଆଜ ହିଁ ନାଇଁ ନେଇ। ପ୍ରାୟ ମୁଇଁ ଚାଉମିନ୍ ବନାଲେ ପିଆଜ ନାଇଁ ବି ଦିଏଁ। ଆଉ ମୁଇଁ ଯେନ୍ ଇଟା ଚାଉମିନ୍ ବନଉଛେଁ କିନି, ମୁଇଁ ଏଇଟା ପୁରା ସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନାମି। ଦେଖିବେ ଆପଣମାନେ, ବହୁତ ହି ନର୍ମାଲ୍, ପୁରା ସାଦା ଆଉ ହେଲ୍ଦି ବି ଏ। ଆଉ ବାକି କିନି ଆଘୁନ ମୁଇଁ ପ୍ରାୟ ବି ଦଉଥିଲି ସୋୟା ସସ୍ କାଁ କାଁଟା ଏସବୁ ଜିନିଷ୍ ଦଉଥିଲି। ବାକି ଆଜକାଲ୍ ମତେ ହେ ଜିନିଷ୍ ମାନେ ଆଉ କିନି ତ ତାର୍ ମାନେ ତୀଖା ଜିନିଷ୍ ଖାଇବାର୍ ଲାଗି କିନି ବେଶୀ ହେ ଜିନିଷ୍ ମାନେ ଭଲ୍ ବି ନାଇଁ। ସେ ସୋୟା ସସ୍ଟା ଚାଇନିଜ୍ ଖାନା ଏ, ହେ ଜିନିଷ୍ ମାନେ ବି କମ୍ ଖାଇବାର୍ କଥା। ତ ମୁଇଁ ଏଇଟା ପୁରାପୁରି ନର୍ମାଲ୍ ବେଲେ ସାଦା ବେଲେ ପୁରା ସାଦା ବନାମି। ତ ଆପଣମାନେ ଦେଖୁନ୍, ବାକି ବହୁତ ହି ଟେଷ୍ଟି ଲାଗ୍ସି ଏଇଟା। ଆପଣମାନେ ସିଓର ଥରେ ଟ୍ରାଏ କରି ଦେଖିବେ ବିନା ପିଆଜରେ, ଆଉ ଏନ୍ତା ମୋର୍ ବାଗିର୍ ବନେଇ ଦେଖିବେ। ତ ଏଇଟା ଟିକେ ବାଗିର୍ ଭଜା ହେଇଗଲା କି କିନି ମୁଇଁ ଇନ ଚାଉମିନ୍ ଦେଖୁନ୍ ପୁରା ଏଇଟା ଲଗେଇ ଦେଇଛେଁ। ଚାଉମିନ୍ଟା ବହୁତ ହି ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା। ଆଉ ଯେନ୍ ନୁନ୍ ଟିକେ ଆଉ ତେଲ୍ ଟିକେ ନେଇକେ ଯାହାଟା ପକାବେ ଯେନ୍ ସେଇଟା ଚାଉମିନ୍ ପୁରା କେନ୍ତା ଖିଲା ଖିଲା ପୁରା ଦେଖୁନ୍, ପୁରା ବହୁତ ହି ବଢ଼ିଆ ରହେସି। ତ ଏଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ତାରପରେ ମୁଇଁ ଇନୁ ଯେତ୍କି ନୁନ୍ ବି ଲାଗ୍ବାର୍ କଥା ନୁନ୍କେ ଇନୁ ମୁଇଁ ଦେଇଦେମି। ଆଉ ବାହାରିଆ ଜିନିଷ୍ ବେଲେ ମୁଇଁ ଇନୁ କିଛି ବାହାରିଆ ଜିନିଷ୍ ଏଡ଼୍ ନାଇଁ କରି, ଖାଲି ମୁଇଁ ଇନ ଦେମି ଚାଉମିନ୍ ମସଲା। ତ ଚାଉମିନ୍ ମସଲା ଦେଇ ଦଉଛେଁ। ଆଉ ମୁଇଁ ଯେନ୍ଟାକି ସିମଲା ମିର୍ଚା, ଗାଜର ଆଉ କୋବିକେ ଭାଜଲା ବେଲେ ମୁଇଁ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଥିଲି। ଆଉ ଇନ ମୁଇଁ କଞ୍ଚା ମିର୍ଚା ଦୁଇ ତିନିଟା କାଟିକରି ନେଇଯାଇଛେଁ। ଆପଣମାନେ ଯଦି ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି ହେବା। ତ ମିର୍ଚା ଟିକେ ବାଗିର୍ ମୁଇଁ ଦୁଇଟା ମିର୍ଚାକେ ସେଟାକେ ଛୋଟ ଛୋଟ ପିସ୍ କରିକି କାଟିକରି ଦେଇ ଦେଇଥିଲି ଲମ୍ବା ଲମ୍ବା କରି। ତ ଦେଖୁନ୍, ଏଇଟା ପୁରା ଫାଇନାଲି ଚାଉମିନଟା ପୁରା ରେଡ଼ି ହେଇଗଲାନ। ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ଟେଷ୍ଟି, ବହୁତ ହି ଭଲ ଲାଗୁଥିଲା। ସମସ୍ତଙ୍କର ପସନ୍ଦ ଆଏସି ଏନ୍ତା ଚାଉମିନ ବନାଲେ। ଆଉ ଏନ୍ତା ଚାଉମିନ ବନାଲେ କିନି ଜଣେ ଯଦି ଚାଉମିନ ଖାଇବାର୍କେ ଇଚ୍ଛା ନାଇଁ କରୁଥିବା ବେଲେ କିନି ଫିର୍ ବି ଗଲେ ଏଇ ଚାଉମିନ ଖାଇଦେବା ସେ। ଆଉ ମୁଇଁ ଏଇଟା ଖାଇଲା ବେଲେ ନ ଦେମି ଖାଲି ଏଇଟା ଚିଲି ସସ୍ ଆଉ ଟମାଟୋ ସସ୍, ଯିଏ ଯେତେ ଲଗେଇକରି ଖାଇବା ସେଇଟା ବାହାର କରାମି ଆଉ ସେନ ଦେମି। ତାରପରେ ମୁଇଁ ଇନୁ କିଛି ବି ଆଉ ଅଲଗା ଜିନିଷ୍ ଆଡ଼୍ ନାଇଁ କରି, ଖାଲି ଅଦା ରସୁଣ ପେଷ୍ଟ ଆଉ ଏସବୁ ଜିନିଷ୍ ଯେନ୍ଟାକି ଆଉ ଚାଉମିନ ମସଲା ଟିକେ। ତ କେନ୍ତା ଲାଗଲା ମୋର୍ ଚାଉମିନର ରେସିପି ହେଲେ ଆପଣମାନଙ୍କୁ? ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଛି, ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର,